ମୁଁ ତାକୁ ଟାଣି ଆଣିଲି ବୋଲି ସେଇଠୁ ସେ ବୁଡ଼ିଗଲା। ମୋ ଭଉଣୀ କହିଲାକୁ ସେ ବୁଡ଼ିଗଲା। ମୁଁ କାହା ଘରେ ତାପରେ ସେଇଠୁ ତାକୁ ପାଇଲି, ଖୋଜିଲି ଯେତେ ପାଇଲି, ବୁଡ଼ି ବୁଡ଼ି ଖୋଜିଲି କିନ୍ତୁ ପାଇଲି ନାହିଁ। ମୁଁ ସମୁଦ୍ରକୁ ଡାକ ପକେଇଲା, କେହି କୁଆଡ଼େ ଆସିଲା ନାହିଁ। କାନ୍ଦି ବୋବେଇ ଜଣେ ମୋ ଭଉଣୀ ହେବ, ତାକୁ ଖବର ଦେଲି, ସେ ଯାଇକି ସମୁଦ୍ରକୁ ଡାକିକି ନେଇକି ଆଇଲା।
ତାପରେ ବାହାରିଲା ବେଳକୁ ଆଉ ନାହିଁ?
ନା, ତାପରେ ତା ପେଟ ଫେଟ ଚିପା ଚିପି କରି ତାକୁ ନେଲା ମେଡ଼ିକାଲ, ଆଉ ନାହିଁ ମୋ ଭଉଣୀ। ମୋ ଭଉଣୀ ଆଉ ନାହିଁ। ମୁଁ କ'ଣ କରିବି ମୋ ଭଉଣୀ?
କେମିତି ଘଟଣା କେମିତି ଘଟିଲା?
ପୋଖରୀକି ଯାଇଥିଲା, ବୁଡ଼ିଗଲା।
ତମ ଝିଅ?
ଆଜ୍ଞା।
ସେ ଗୋଟିଏ ଝିଅ? ସେ ତୁମକୁ କହିକି ଯାଇଥିଲା ଗାଧୋଇବା?
ନାଇଁ, କହିନଥିଲା। କହୁଥିଲା ବୋଉ ଗାଧେଇ ଯିବି। ମୁଁ କହିଲି ନାଇଁ, ତୁ ଗାଧେଇ ଯା ନା, ଏଇଠି ପୋଖରୀରେ ଗାଧେଇ ଯାଉ, ପାଇପରେ ଗାଧେଇ ପଡ଼। ମୁଁ କହିଲି ତୁ ଯା ନା ବୋଲି ମନା କଲି ତାକୁ ଆଗରେ। ସେ କେତେବେଳେ ଆଉ କହିନାହିଁ, ତାଙ୍କ ସାଙ୍ଗରେ ପଳେଇ ଯାଇଛି, ମୁଁ ଆଉ ଜାଣିନାହିଁ।
କ'ଣ କେମିତି ଫେରିଲା ଘଟଣା ଜାଣିଲ?
ସେ ଆଜି ଗୋଟେ ଛୁଆଟେ ଆଜି କହିଲା ଗୁନୁ ଦେଇ ବୁଡ଼ି ଯାଉଛନ୍ତି। ମୁଁ ତ ଗଲା ବେଳକୁ ମୋ ଝିଅ ଆଉ ନାହିଁ। କେହି ଜଣ ଉଠେଇଲେ ତାକୁ, ଜଣେ ନେଇକି ଯାଇଥିଲା ମୋ ଝିଅ।
ତୋ ନାଁ କ'ଣ କହ?
ଲଭଲି ଭୋଇ।
କ'ଣ କିଏ କିଏ ସବୁ ଥିଲ?
ମୋ ମା ଜଣେ ହବ, ତାପରେ ମୋ ଭଉଣୀ, ବଡ଼ ଭଉଣୀ, ଆଉ ମୁଁ, ମୋ ଛୋଟ ଭଉଣୀ, ଆଉ ଜଣେ ମୋ ଛୋଟ ଭାଇଟିଏ।
କୁଆଡ଼େ ଯାଇଥିଲ?
ଗାଧେଇ ଯାଇଥିଲୁ ପଞ୍ଚାୟତ ପୋଖରୀକୁ। ସେଥିପାଇଁ ମୁଁ ସେଇଠୁ ୱାନ୍ ଯାଇଥିଲି। ୱାନ୍ରୁ ଆସିଲା ବେଳକୁ ମୋ ଭଉଣୀ କହିଲା ମୁଁ ଏପଟେ ଯାଉଛି। ମୁଁ କହିଲି ନାଇଁ, ତୁ ସେପଟେ ଯା ନା, ଗଭୀର ଖାଲ ଅଛି। ନା, ମୁଁ ଏପଟେ ପହଁରି ଆସିବି ନାହିଁ। ସେପଟେ ଆସିକିନା ମୋ ଭଉଣୀ ଏପଟେ ତୁଟ ପାଖରେ କହିଲା ନେ ସାର୍ଟ ପ୍ୟାଣ୍ଟ ହକାଳି ଦେଲି ନେ। ତା ଦୌଡ଼ୁ କ'ଣ କଲା ନା ପାଣି ଭିତରକୁ ଗଲା। ମୁଁ କହିଲି ତୁ ଯା ନା, ସେ ଖାଲ ଅଛି। ସେ ଖାଲକୁ ପଳେଇଲା। ଖାଲକୁ ଯେମିତି ପଳେଇଲା, ମୋ ଦେଇ ଜଣ ହବ କହିଲା ନାଇଁ ଯା ନା ତୁ, ତା ପଛରେ ପଳେଇଲା। ତା ଗୋଡ଼ ହାତ ପାଇଲା ନାହିଁ ଆଉ। ତା ଗୋଡ଼ ହାତ ମାନେ ମୋ ଭଉଣୀର ବି, ବଡ଼ ଭଉଣୀର ଗୋଡ଼ ହାତ ପାଇଲା ନାହିଁ, ମୋର ବି ଗୋଡ଼ ହାତ ପାଇଲା। ମୁଁ ଯେତେ ପହଁରିବାକୁ ଚେଷ୍ଟା କଲି, ମୁଁ କହିଲି ସେ ଧରା ଧରି ହେଇଥାନ୍ତା ବୋଲେ ଆଣିପାରିଲି, କିନ୍ତୁ ଆଣିପାରିଲି ମୋ ଭଉଣୀକୁ। ବଡ଼ ଭଉଣୀ ହେଲେ ସାନ ଭଉଣୀକି ଆଣିପାରିଲି। ମୋ ବଡ଼ ଭଉଣୀ ଆଉ ଗୋଟେ, ମୋର ଦୁଇଟା ବଡ଼ ଭଉଣୀ। ସନ୍ଧ୍ୟାରାଣୀ ଭୋଇ। ବୟସ 16।
କୋଉଥିରେ ପଢୁଥିଲେ?
ଦଶ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲା, ସରିଥିଲା, ରେଜଲ୍ଟ ଖାଲି ବାହାରିଥାନ୍ତା।
କୋଉଦିନ?
ମୁଁ ଜାଣିନି। 15 ଏବେ ଦେଇଥିଲେ।
ରାମରତନ ଭାଇ।
ରତନ ଭାଇ, ଆଚ୍ଛା, କ'ଣ ଆଜି ଯୋଉ ସେ ପିଲାଟି ତମର କ'ଣ ହବ ସେ?
ସେ ଆଜ୍ଞା ମୋ ନାତୁଣୀ ହେବ।
ଆଚ୍ଛା, କ'ଣ ହେଲା, କେମିତି କ'ଣ ଘଟଣା?
ସେ ଗାଧୋଇବା ପାଇଁ ଯାଇଥିଲେ, ମୁଁ ଘରେ ଥିଲି। ତ ସେଠୁ ମୋତେ ଛୋଟିଆ ଝିଅଟି ଆଇଲା, ମୁଁ ଏଠି ପଖାଳ ଖାଇକି ବାହାରୁଥିଲି, ଆଉ ସନ୍ଧ୍ୟା ବୁଡ଼ିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ମାରିକି ସେଠୁ ଗଲା ପରେ ଆଉ ଆମ ପୁତୁରା ଗୋଟେ ବି ପୋଖରୀରେ ଅଲରେଡ଼ି ଖୋଜାଖୋଜି ଚାଲିଲାଣି। ତାପରେ ମୁଁ ଭିତରକୁ ପଶିଲି, ଦୁଇ ଜଣ ଯାକ ସେଠି ଉଠେଇଲା ପରେ ଆଜ୍ଞା ଆଉ କିଛି ନାହିଁ ହେଲା। ଏତିକି ଘଟଣା। ଆଉ
ଏ ପଞ୍ଚାୟତ ପୋଖରୀରେ?
ପଞ୍ଚାୟତ ପୋଖରୀରେ ଆଜ୍ଞା।